ଘୁଙ୍ଗୁର ତମକୁ ଶୁଆଇ ଦଉନି।
ସମର, ଏତେ ରାତିରେ ତମେ?
ଭାଇ ଆସିବା ଲାଇଟ୍ ଦେଖି ତମ ମନ ଦୁଃଖରେ ବସିଥିଲ, ଆଉ ତମକୁ ମନ ଦୁଃଖରେ ଦେଖି ମତେ ବହୁତ କଷ୍ଟ ହେଲା। ଏ ଛାତି କି ହଟ୍ କଲା, ସେଇଥିପାଇଁ ଚାଲି ଆସିଲି ଏ ସୁନସାନ ରାତିରେ କିଛି ନିରଳା ମୁହୂର୍ତ୍ତକୁ ତମ।
ତେଣୁ କିଛି ଡିଷ୍ଟର୍ବ ନ କରି ମଦ ମାଂସ ଖାଇ ବେଶ୍ୟାମାନଙ୍କ ସହିତ ରୋମାନ୍ସ କରିବାକୁ ଯାଅ। ଇମାନ ବିଶ୍ୱାସଘାତକ, ମୋ ସମସ୍ତ ସୁଯୋଗ ନେଇ ମୋ କମ୍ପାନୀଟା ମୋ ପାଖରୁ ଛଡେଇ ନେବାକୁ ବସିଛ। ଛାଡ଼ିବିନି କାହାକୁ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁଣି ଥରେ ଆସିକି ପହଞ୍ଚିଗଲୁ ଅନ୍ଧାର ଗାଁରେ। ତ ଦେଖିପାରୁଥିବେ ପୁରା ଗାଁ ଭିତରେ ଅଛି, ପୁରା ଭାଉଜଙ୍କର ଗାଁରେ। ତ ଯାତ୍ରା ଷ୍ଟାର୍ଟ ହେଇଗଲାଣି, ଆଜି ଲାଷ୍ଟ ଯାତ୍ରା ଆଜି। ତ ଆଜି ପୁରା ବୁଲାବୁଲି କରିକି ଯିବା ଆଉ। ତ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ। ତ ଏଇଠି ଦେଖିପାରୁଥିବେ ତାଙ୍କ ଗାଈମାନେ ସବୁ ଏଇଠି ଅଛନ୍ତି ରାତିରେ, ତ ଶୋଇଛନ୍ତି, ଡିଷ୍ଟର୍ବ କରିବେନି। ଚାଲ ଆମେ ଯିବା ଆଉ। ତ କୋଉଭଳିଆ ଗହଳି ଦେଖିପାରୁଥିବେ ଏଇଠି, ପ୍ରବଳ ଗହଳି ଯାତ୍ରା ପାଇଁ।
ଗୀତ ହେଉଛି ମୁଁ ପରଦେଶୀ ଚଢ଼େଇ। ଗୀତ ନେଇ ଆସୁଛନ୍ତି ଆମ ଷ୍ଟାର ସିଙ୍ଗର ମିସ୍ କଳ୍ପନା।
କିସ୍ତିରେ କିସ୍ତିରେ ମିଳିବ। ଏ ବାଜା ବାଲା ବାଜା ମଜା।
ଏ ଗୁଣ୍ଡା।
ଶ୍ୱଶୁର ଘର ମୋର ଡଜନେ ମୋହର ଶାଳୀ, ନଈ ସେପାରିରେ ଶ୍ୱଶୁର ଘର ମୋର ଡଜନେ ମୋହର ଶାଳୀ, 8ଟା ସେଥିରୁ ଦିବ୍ୟ ସୁନ୍ଦରୀ, 4ଟା ସେଥିରୁ କାଳୀ, ହେଲେ ସବୁ ମୋର ନିଜ ଶାଳୀ। ଆଚ୍ଛା।
ଆମ ପୁଅ ନେଇକି ଯାଉଛି ଯାତ୍ରା ବୁଲିବା ପାଇଁ। କ'ଣ ଖାଇବୁ କହ? ଚାଲ ଆଗକୁ ଯା। ଆରେ କୋଉଠି ଅଛି ତମ ଜିନିଷ?
ଜାଣିନି।
ହଁ,
200 କିଲୋମିଟର ଚାଲ।
ଏଗୁଡ଼ା ଖାଇବୁ? ହଁ, ଏଇଟା ଦେଲ ଟିକେ ଛାଣିକି ଦିଅ, ଭଲସେ ଦିଅ, ତାକୁ ଗୋଟେ ଦିଅ, ସେ ଖାଇବ ଆଉ। ତ ପୁଅର ମୋର ଆସୁଛୁ ବୁଲିବା ପାଇଁ। ପୁଅ ଟିକେ କହିଦେ, ଟିକେ ହାଇ ଟିକେ କହିଦେ। ପୁଅ ପୁରା ହାଲିଆ ହେଇଯାଇଛି ପୁରା ଯାତ୍ରା ବୁଲି ବୁଲିକା। ପୁଅ ବାଟ ପାଇଁ ଏଠି ତ ପୁଅ ନଉଛି ବାଟ କାଢି କାଢି ଆମକୁ। ଦେଲ ବନେଇକି ଗୋଟେ ଭଲସେ ବନେଇକି ଦବ। ଯାତ୍ରାରେ ସବୁ ଟିକେ ଟିକେ ମିଶେଇକି ଖାଇବା କଥା ନା କଣ କହୁନ? ହଁ, ଆଜି ଲାଷ୍ଟ, ଆଉ କାଲିକି ଆଉ କଣ ମିଳିବ? ରାତି 2ଟା ହେଲାଣି, 2ଟାରେ ବି ଆଇସ୍କ୍ରିମ୍ ଖିଆ ହଉଛି। ଆଉ ଗୁପଚୁପ ଟିକେ ଖାଇବା ଭାଇ ନା ଭାଇ, ପିଆଜ ଭଲସେ ପକାଅ ଟିକେ। ହେଲାଣି, ତଥାପି ଲୋକ ଅଛନ୍ତି ପୁରା ଏଠି, ପୁରା କିଣା କିଣି କରୁଛନ୍ତି, ଦେଖିପାରୁଥିବେ ଏଠି। ଲୋକ କମିଗଲେଣି ନା? ହଁ, ଲୋକ କମିଗଲେଣି। ଆଜି ଲାଷ୍ଟ ଯାତ୍ରା ଅଛି ଆଉ। କାଲି ଯାତ୍ରା ପାର୍ଟି ସରିଲା ପରେ ଲୋକ ସବୁ ପଳେଇ ଆସିଲା। ତ ଏଇସବୁ ବଢ଼ିଆ ଫୁଲ ଅଛି ଏଠି ପୁରା ନା, ବଢ଼ିଆ ଲାଇଟିଂ ପୁରା କରୁଛନ୍ତି ଏଠି। ଘରେ ମାରିଲା ଇଏ ତ ଚାଟ୍ ଖାଇବାର ଇଚ୍ଛା ଥିଲା, ସବୁ ଚାଟ୍ ସବୁ ବାସି ହେଇଗଲାଣି ପୁରା ନା, ବାସି ବାସି ହେଇଗଲାଣି। ଆମର ତ କିଣିବାର ନାହିଁ ଆଉ କାଇଁ। ଷ୍ଟେସନାରୀ ଜିନିଷ ଏଠି ସବୁ ଅଛି ଆଉ।
मदन भाई, दीदी को बोलेंगे ड्रिंक पियेंगे।
ଛୋଟ ଛୁଆ ପେନ୍ ସବୁ ଅଛି ଏଠି। ଚାଲୁଛି ଏଇଟା ସବୁ। ହଁ, ଏଇଟା ସବୁ କଣ ଲିପଷ୍ଟିକ୍? ହଁ, ପେନ୍ ସବୁ ପେନ୍ ଏଇଟା ସବୁ, ମାନେ କେତେ ଭେରାଇଟିର ସବୁ ପେନ୍ ଦେଖ ଏଇଟା ସବୁ ଥୁଆ ହେଇଛି। ମାନେ ଯେ ନ କିଣିବା ପିଲା ସବୁ ଛୁଆ ସବୁ କିଣିବେ ଏଠି ଆସିକି। ଏଇଟା ପେନ୍ ଏଇଟା ମାନେ ଗୋଟେ ପେନ୍ 30 ଟଙ୍କା, ଯାହା ବି କିଣିବ। ଏଇଟା ବଢ଼ିଆ ପେନ୍ ଗୋଟେ ଅଛି ଏଠି ଗୋଟେ।
ନାଇଁ କି ଯାହା ଖୋଜିବୁ ତାହା ପାଇବ। ଛୋଟ ଛୋଟ।
ଫ୍ୟାନ୍ ବିକା ହେଉଛି 300 ଟଙ୍କା, 400 ଟଙ୍କା।
ହଁ, ମାନେ କୋଉ ଫ୍ୟାନ୍? ଇଲେକ୍ଟ୍ରିକ୍ ଫ୍ୟାନ୍ ନା ବ୍ୟାଟେରୀ ଫ୍ୟାନ୍?
Battery fan.
ହଁ, ବ୍ୟାଟେରୀ ଫ୍ୟାନ୍ ମିଳିଯିବ ଯେ,
ଚାର୍ଜ ବସେଇବ।
ଯାହା ଦେଖିବ ସବୁ କିଛି ମିଳିବ ଏଠି।
ଏ ସମୟ ଯାହା କହୁଛି ସେ କଥା କଣ ସତ?
କଣ କହିଛି ସମର୍ଥ?
ତୁ ଜଗଦେବ ଗ୍ରୁପ ଅଫ କମ୍ପାନୀର ମାଲିକ। ଜଗଦେବ ଗ୍ରୁପ ଅଫ କମ୍ପାନୀ ନାଁ ବଦଳରେ ତୁ ଲେଖିଛୁ ଭାନୁମତି କନଷ୍ଟ୍ରକ୍ସନ କମ୍ପାନୀ।
ଠିକ କହିଛି ସମର୍ଥ ତମେ। ଆଜି କେବଳ କମ୍ପାନୀ ନାଁ ଚେଞ୍ଜ ହେଇଛି, କାଲି ସକାଳେ ସହରର ସବୁ ହୋର୍ଡିଂ ଚେଞ୍ଜ ହେଇ ଲେଖା ହେଇଥିବ ଭାନୁମତି କନଷ୍ଟ୍ରକ୍ସନ କମ୍ପାନୀ।
ତୁ ରାଜେଶ ଜଗଦେବ, ଜଗଦେବ ଗ୍ରୁପ ଅଫ କମ୍ପାନୀର ମାଲିକ। ମୋ କମ୍ପାନୀ ମୁଁ କାହାରି ହବାକୁ
ସେ ଆଶା ରଖନି କି ସେ ସ୍ୱପ୍ନ ଆଉ ଦେଖନି। ତମେ ନିଜେ କମ୍ପାନୀକି ତମ ଭଉଣୀ ନାଁରେ will କରିଦେଇଛ। ଏକଥା ମୁଁ କହୁନି, କମ୍ପାନୀ ଓନରସିପ ଚେଞ୍ଜର ଦସ୍ତାବିଜ କହୁଛି। ଆଜି ତମ ଭଉଣୀ କମ୍ପାନୀ ଇନାଗୁରେସନ କରିବ, ତେଣୁ କିଛି ଡିଷ୍ଟର୍ବ ନ କରି ମଦ ମାଂସ ଖାଇ ବେଶ୍ୟାମାନଙ୍କ ସହିତ ରୋମାନ୍ସ କରିବ।
ଇମାନ ବିଶ୍ୱାସଘାତକ, ମୋ ସହବତର ସୁଯୋଗ ନେଇ ମୋ କମ୍ପାନୀଟା ମୋ ପାଖରୁ ଛଡ଼େଇ ନେବାକୁ ବସିଛ। ଛାଡ଼ିବିନି କାହାକୁ, ଛାଡ଼ିବି।
କଣ କରିବ ତମେ? ତମ ଘରେ ଗୋଟେ ମଦୁଆ ବେଶ୍ୟା।
ମୁଁ ହଜେଇ ଦେଇଛି। ତମ ହୃଦୟର ସମୁଦ୍ର ଭିତରେ ମୁଁ ଗୋଟିଏ ଖୋଜି ପାଇଛି। ଏ ପାୟଲ, ଆରେ କହିଲ ଦେଖି, କେମିତି ହେଲା ଏମିତି ପ୍ରେମ?
କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି।
ନା ଲୋ ବୋଉ, ଆଉ ହବନି।
ଆରମ୍ଭ ହେଇନି କଣ?
ମୋ ଗୋଡ ହାତ ବିନ୍ଧୁଛି, ମତେ ଭାରି କଷ୍ଟ ହଉଛି।
କଷ୍ଟ କରିବୁନି, କୃଷ୍ଣ ପାଇବ କେମିତି? ଏମିତି ହଲିଉଡ, ଜଲିଉଡ, ବଲିଉଡ, ଅଲିଉଡ ହିରୋଇନର ଉଠିଲାନି, ଟୋଟାଲ ଉଠିଲାନି। ବାରମ୍ବାର ମୋ କତିକି ଭଲ ହେଲା, ଗୋଟେ ଗୋଟେ ଦିନ ଉଠେଇଦେଲି, ସମ୍ଭାଳି ହେଲାନି। ଲକ୍ଷ ଲକ୍ଷ ରୋଜଗାର କଲେ, ଭିଉସ୍ ବଢିଲା।
ମୋ ବାପା କହୁଛି ଓଡ଼ଶୀ ନାଁ କମେଇବି।
ତୋ ବୋପା 300 ଭାଷା ନା କରିବି, ମୂର୍ଖ ମାନେ କଣ ଲାଗିବେ? ଯୁଗ କୋଉଠି ପହଞ୍ଚିଲାଣି? ଇଣ୍ଟେଲିଜେଣ୍ଟ ଯୁଗ। ଫର୍ଜି କାମ କରୁନି, ଯେତେ ଥର ହଲେଇ ଖୋପାଡ଼ି ତ ଭାଇରାଲ ହେଇଯିବୁ, ଓଡ଼ିଶା ରହିବୁନି।
ଆଉ
ଚ୍ୟାଲେଞ୍ଜ ଦେଖୁଛୁ, ଓଡ଼ିଶା ବାହାରକୁ ଯିବୁ। ଆଉ
ହେଲେ ମୋ ନାଥିଆ ବାପା କହୁଛି ଓଡ଼ଶୀ କି ସଂସ୍କୃତି ବଞ୍ଚା।
ଅନାନି, ତୁ ଶୁଣିବୁ ବହୁତ।
ମୋ ନାଥିଆ ବାପା
ଓ ନାଚିଆ କଣ ନାଚିବେ ସେ? ଡିଜେ ଡ୍ୟାନ୍ସ ହବ, ମୁର୍ଦାର ଉଠିବ, ପଢା କରିବ, ଉଠିବ, ମୁର୍ଦାର ଉଠିବ, ଡ୍ୟାନ୍ସ କରିବ, ତାପରେ ମରିବ।
ହଉ ଚାଲ, ଆମେ ବି ଡିଜେ ଡାନ୍ସ କରିବା।
ଡିଜେ।
କେଡ଼େ ଛନ୍ଦ ଜାଣିଲ ଚାହି ନନ୍ଦ ରାଜାର ପିଲାଟି, କେଡ଼େ ଛନ୍ଦ ଜାଣିଲ।
କେମିତି ଓଡ଼ଶୀ କରୁଛନ୍ତି? ଓଡ଼ଶୀର ମୋ କଥା।
ନା ନା ନା, ମୁଁ ଖାଲି ଭିତରୁ କୌଣସି ନାଚିବାର ନାହିଁ, ହେଲା? ସେ ଡ୍ରେସ୍ ଖୋଲିଦେ।
କଣ ଖୋଲିବି?
ଏ ମଇନା, କବାଟ ଖୋଲିଲୁ, କବାଟ ଖୋଲ, କବାଟ ଖୋଲ। କେଡ଼େ ଛନ୍ଦ ଜାଣିଲ ଚାହି ନନ୍ଦ ରାଜା।
କଣ ଝାଳରେ ପୁରା ଓଦା।
ଏ ମୁଁ ଓଡ଼ିଶୀ ମୋର ବିନ୍ଧାରେ ବିନ୍ଧ, ସ୍ୱର ତାଳ ଗୀତ ସଙ୍ଗୀତ ପାଠ ପଢିକି ଆଇଲି। କୋଉ ଛନ୍ଦ ତୋଳିଲେ କୋଉ ଜାଗାରୁ ଝାଳ ବହିବ ମୁଁ ଜାଣିନି। ତୁ ଯୋଉ ପ୍ରକାର ଧଇଁ ସଇଁ ହଉଛୁ, ଏଟା ଡିଜେ ଧଇଁ ସଇଁ।
ଠିକ କଥା କହୁଛନ୍ତି ଗୁରୁଜୀ, ଆପଣ ସଦନ ଲୋକ ଚିହ୍ନି ପାରୁଛନ୍ତି। ସେ କଥା କଣ କି ମୋ ଛନ୍ଦ ମନେ ପଡ଼ିବାକୁ ତାଳ ଧରି ଯାଉଛି, ଆଉ ତାଳ ମନେ ପଡ଼ିବାକୁ ଲୟ ହଲି ଯାଉଛି, ଆଉ ଲୟକୁ ଧରିଲା ବେଳକୁ ମତେ ଖାଲି ଡିଜେ ମନେ ପଡୁଛି।
ଗଳା ବିନ୍ଧି ଯାଇଛି ତୋ ତାକୁ। ଗଳା ଓଡ଼ିଶୀ ଡ୍ରେସ ପିନ୍ଧି ମୋ ଘରେ ଡିଜେ ନାଚୁଛି, ତା ସେଣ୍ଟର ଜାଗାରେ ବିନ୍ଧି। ଏଇ, ମୁଁ ଏବେ ନୂଆ ଛନ୍ଦ ତିଆରି କରୁଛି।
କଣ ପାୟଲ, ଘୁଙ୍ଗୁର ତମକୁ ଶୁଆଇ ଦଉନି?
ସମର, ଏତେ ରାତିରେ ତମେ?
ଭାଇ ଆସିବା ଲାଇଟ୍ ଦେଖି ତମ ମନ ଦୁଃଖରେ ବସିଥିଲ, ଆଉ ତମକୁ ମନ ଦୁଃଖରେ ଦେଖି ମତେ ବହୁତ କଷ୍ଟ ହେଲା। ଏ ଛାତି କି ହଟ୍ କଲା, ସେଇଥିପାଇଁ ଚାଲି ଆସିଲି ଏ ସୁନସାନ ରାତିରେ କିଛି ନିରଳା ମୁହୂର୍ତ୍ତକୁ ତମ ସହିତ ସେୟାର କରିବାକୁ। ତମ ବେଡରୁମକୁ ଯାଇଥାନ୍ତି, ହେଲେ ତମେ ଆପେ ଆପେ ଚାଲି ଆସିଲ। ଏଇ କହିଲ କହିଲ, ତମକୁ ମୋ କଥା ମନେ ପଡୁଥିଲା ନା? ଘୁଙ୍ଗୁର ଶୁଆଇ ଦଉନି?
ସମର, ତମର ମନେ ରଖିବା ଉଚିତ ଯେ ଏଇଟା ରଙ୍ଗକୋଠି ନୁହଁ, ଏଇଟା ଶାନ୍ତନୁ ମହାପାତ୍ରଙ୍କ ଘର, ଆଉ ଶାନ୍ତନୁ ମହାପାତ୍ରଙ୍କ ମୁଁ କୁଳ ବୋହୂ।
କୁଳ ବୋହୂ। ଏ ଭାଇ, ବାର ପୁରୁଷଙ୍କ ସହିତ 1200 ରାତି କାଟି ସାରିଲା ପରେ କହୁଛୁ କଣ ନା କୁଳ ବୋହୂ? କଣ ସିନ୍ଦୁର ପିନ୍ଧିଦେଲୁ ବୋଲି ଏତେ ସ୍ୱପ୍ନ ଦେଖୁଛୁ?
ହଁ, ଟୋପାଏ ସିନ୍ଦୁର, ଟୋପାଏ ସିନ୍ଦୁର ମତେ ଆଜି ହଜାର ସ୍ୱପ୍ନ ଦେଖେଇଛି। ଆଉ ଟୋପାଏ ସିନ୍ଦୁର ଆଜି ମୋ ପାଦରୁ ଘୁଙ୍ଗୁର ଖୋଲି ପାଉଁଜି ପିନ୍ଧେଇ ଦେଇଛି। ଆଉ ସେଇ ଟୋପାଏ ସିନ୍ଦୁର ମୋ ମଥାରୁ ସବୁ କଳଙ୍କ ଧୋଇ ଦେଇ ମତେ ଆଜି ସିନ୍ଦୁର ପିନ୍ଧେଇ ଦେଇଛି।
एक चुटकी सिंदूर का कीमत तुम क्या जानो पायल? ଦରକାର ପଡ଼ିଲେ ତମର ସେ ସିନ୍ଦୁରକୁ ଏଇ ହାତରେ ପୋଛି ଦେବି।
ସିନ୍ଦୁରର ଶକ୍ତିକୁ ତମେ ଅନୁଭବ କରିନ। ମୁଁ ତମ ହାତ ଯୋଡୁଛି ସମର, ସେ କଦର୍ଯ୍ୟ ମାନସିକତା ପରିବର୍ତ୍ତନ କରି ଯାଅ, ଯେତେ ଶୀଘ୍ର ପାରୁଛ ଋତୁ ପାଖକୁ ଚାଲିଯାଅ।
ନା ପାୟଲ ନା, ସେମିତି କହି ମୋ ମନରେ ଉଙ୍କି ମାରୁଥିବା ପ୍ରେମଟାକୁ ଏମିତି ମଉଳେଇ ଦିଅନି। ଏ ପାୟଲ, ଏ ତମେ ବୋଧେ ଜାଣିନ, ଋତୁ ଅପେକ୍ଷା ତମେ ବହୁତ ସୁନ୍ଦର। ପାୟଲ, ଗୋଟେ ପୁରୁଷ ରାତିରେ ତା ସ୍ତ୍ରୀ ବେଡରୁମ ଛାଡି ବାହାରକୁ କଣ ପାଇଁ ଆସେ ଜାଣିଛ? ପରକ୍ରିୟା ପ୍ରୀତି ତାକୁ ପାଗଳ କରିଦିଏ। ସତରେ ପାୟଲ, ପର ନାରୀ ପ୍ରେମ ନା ନିଆଳି ଛେଣ୍ଡା, ଭାରି ନରମ, ତାଠୁ ବେଶୀ ନରମ ଶଳା ଭାଉଜର ଶୀତଳ ସ୍ପର୍ଶ। ତମେ ଆଜିଠାରୁ କେବେ ବି ସେ ବେଶ୍ୟା କୋଠିକୁ ଯିବନି। ସବୁଦିନ ପାଇଁ ଏଇ ଘର ରହିବ। ଆଉ ତମର ସବୁଠୁ ବଡ ଟେନସନ ମୁଁ ନା, ମୁଁ ବି ଆଜିଠୁ ନିରବ ହେଇଯିବି। ଆମେ ଦି ଜଣ କଥାବାର୍ତ୍ତା ହବା, ଗପସପ ହବା, ଟିକେ ରୋମାଞ୍ଚ କରିବା। ଆଉ
କେମିତି ଲାଗିଲା? ତମର ମନେ ରଖିବା ଉଚିତ ଯେ ମୁଁ ରଙ୍ଗକୋଠିର ନାଚବାଲି ପାଇଲି ନୁହେଁ ଯେ ତମମାନେ ଯେମିତି ନଚିବ ମୁଁ ସେମିତି ନାଚିବି। ମୁଁ ପ୍ରଫେସର ଡକ୍ଟର ସମ୍ପର୍କ ମହାପାତ୍ରଙ୍କ ଧର୍ମପତ୍ନୀ, ଶାନ୍ତନୁ ମହାପାତ୍ରଙ୍କ କୂଳ ବୋହୂ। ମତେ ଛୁଇଁବା ତ ଦୂରର କଥା, ଆଡ଼ ଆଗରେ ଚାହିଁବାକୁ ଚେଷ୍ଟା କରିବନି। ଘରର ଜ୍ୱାଇଁ ଜ୍ୱାଇଁ ହିସାବରେ ରହିଲେ ସମ୍ମାନ ପାଇବ।
ସବୁ ମାନ ସମ୍ମାନକୁ ଏଇ ପେଟରେ ପୁରେଇ ହଜମ କରିଦେଇଛି। ମୁଁ ଏଠି ପ୍ରେମ କରିବାକୁ ଆସିଛି ଆଉ ତୁ ମତେ ମାନ ସମ୍ମାନ ଶିଖଉଛୁ। ଏ ପାଇଁ ନାଇଁ, ରାତି ଯେତେ ବଢି ଚାଲିଛି ଦେହର ତାତିଟା ବଢି ଚାଲିଛି। ରାତି ପାଇବା ଆଗରୁ ଏ ତାତିଟାକୁ ଥଣ୍ଡା କରିଦେ। ତୋ ଆଗରେ ମୋ ହାତ ଯୋଡ଼ିଛି, ତୋ ଗୋଡ଼।
ନିର୍ଲିପ୍ତତାର ଗୋଟେ ସୀମା ଅଛି ସମର। ଏ ଘର ଜ୍ୱାଇଁ ହେଇ ତମେ ଏତେ ତଳକୁ ଖସିଗଲେ କେମିତି? ଏମିତି ଗୋଟେ କଦର୍ଯ୍ୟ କାମ କରିବା ପୂର୍ବରୁ ତମ ବିବେକ ତୁମକୁ ବାଧା ଦେଲାନି?
ବିବେକ କାହିଁକି ବାଧା ଦବ? ଭାଇ ଆସିବା ଲେଟ୍ ଦେଖି ଭାଉଜ ମନ ଦୁଃଖରେ ବସିଥିଲେ, ସହିପାରିଲେନି, କଥା ହବାକୁ ଚାଲି ଆସିଲି। କଥା ହଉ କଥାଟା ଟିକେ ରୋମାଞ୍ଚ ଆଡ଼କୁ ବଢିଗଲା। ଆଉ ବାପା, ଶଳା ଭାଉଜ ସହିତ କଣ ଏମିତି ଚ୍ୟାଲେଞ୍ଜ ଖତାଟା କଥା ରଙ୍ଗୀନ କରି କହୁଛ?
ଚୁପ କର, ଚୁପ କର କହୁଛି। ତମ ଭଳି ଗୋଟେ ଅଭଦ୍ର ମୁହଁରୁ ଏମିତି କଦର୍ଯ୍ୟ କଥା ଶୁଣିବାକୁ ମତେ ଘୃଣା ଲାଗୁଛି।
ସମର, କଣ ପାଇଁ ତମେ ଘର ଛାଡି ଚାଲିଯିବ?
ଋତୁ, ଏ ଋତୁ, ମୁଁ ତମକୁ କେତେ ଭଲ ପାଏ କହିଲ? କେବଳ ତମରି ଭଲ ପାଇବା ପାଇଁ ଏ ଘରେ କୁକୁର ହେଇ ପଡି ରହିଛି। ତା ବୋଲି କଣ ମୋର ମାନ ସମ୍ମାନ ବୋଲି କିଛି ନାହିଁ? ଯିଏ ନାହିଁ ସିଏ ମତେ ଅପମାନିତ କରିବ।
ବାପା, ତମ ଜ୍ୱାଇଁଙ୍କୁ କିଏ କଣ ଅପମାନ କଲା?
ତମ ବାପା କଣ ପଚାରୁଛ? ତମ ବାପା ତମ ଅପେକ୍ଷା ତମ ଭାଉଜକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି।
କଣ ହେଇଛି ତାକୁ କୁହ।
ଶୁଣିବ, କଣ ହେଇଛି? ଶୁଣ, ତମେ ତ ଭଲସେ ଜାଣ ଅଫିସରେ ମୋର କେତେ ଟେନସନ। ଏତେ ଟେନସନରେ ମତେ ନିଦ ବି ହଉନି। ଭାବିଲି ଟିକେ ବାହାରେ ବୁଲାବୁଲି କଲେ ମାଇଣ୍ଡଟା ଫ୍ରି ହେଇଯିବ। ଏମିତି ବାହାରେ ବୁଲାବୁଲି କରୁଛି, ହଠାତ୍ କଣ ହେଇଛି, ତମ ଭାଉଜ ଆସି ମୋ ପାଖରେ ହାଜର। କଣ କହିବାକୁ ଯାଉଛି ଶୁଣ ଭଲା ନା, ଡାଇରେକ୍ଟ ପାଟିଟାକୁ ବନ୍ଦ କରିଦେଲେ।
ନାଇଁ ରିତୁ, ଏସବୁ ମିଛ, ମିଛ ଏସବୁ।
ମୋ କଥା ସରିନି। ତାପରେ କଣ ହେଲା ଜାଣିଛ? ମୋ କାନ ପାଖରେ ଚୁପ୍ ଚୁପ୍ କହିଲେ, ପୁରା ସାଇଲେଣ୍ଟଲି, ହେ ସମର, ସମର, ଭାଇ ଆସିବା ଲେଟ୍ ହବ, ଆସୁନ ଟିକେ ବେଡରୁମ ଆଡକୁ ଯିବା। ରେ କହୁ କହୁ ମୋ ହାତଟାକୁ ଖପକି ଧରି ପକେଇଲେ। ତମେ ବିଶ୍ୱାସ କରିବନି ଋତୁ, ମୋ ଦେହ ସାରା ଖାଲି କମ କମ ହେଇ ଝାଳ ବହୁଥାଏ, ମୋ ଦେହ ହାତ ଖାଲି ଥରି ଉଠୁଥାଏ। ମୁଁ କହିଲି, ଭାଉଜ, ଋତୁ ଘରେ ଅଛି, ଏସବୁ ଦେଖିଲେ କଣ ଭାବିବ? କିଛି ଶୁଣିଲେନି, ଡାଇରେକ୍ଟ ପିଟି ଧରିଲେ।
ଏମିତି ମିଛ କଥା ସବୁ କହିପାରୁଛ କେମିତି?
ଏ ଋତୁ, ତମକୁ ଆଉ କହୁଛି, ମୁଁ କଣ ତମକୁ ମିଛ କହିଛି ନା କହିବି ନା କହିପାରିବି? ତାପରେ କଣ ହେଲା ଶୁଣ। ତମ ବାପା ମାନେ ମୋ ଆଦର୍ଶ ମହାପୁରୁଷ ଶ୍ୱଶୁର ମହାଶୟ, ତାକୁ ବୋହୂର କଳଙ୍କ ଲଚେଇବାକୁ ଯାଇ ମୋ ମଥାରେ କଳଙ୍କ ଲଦି ଦେଲେ। ମୁଁ କୁଆଡେ ଭାଉଜକୁ ଦୁଷ୍କର୍ମ, ଅଥଚ କଥା ମୋ ପାଟିରେ ପଶୁନି। ହେଲେ ଋତୁ, ମୁଁ ବି ଗୋଟେ କଥା ବୁଝିପାରୁନି, ଏତେ ରାତିରେ ତମ ବାପାଙ୍କର ଏଠି କାମ କଣ? ତମେ ଜାଣିନ, କିଛି ଗୋଟେ ଅନ୍ୟ ଉଦ୍ଦେଶ୍ୟ ଅଛି। ଭଲସେ ଭିତରକୁ।
ବା, ପୋହଳା ଏଣ୍ଡୁଅ ପରି ଭଲ ଅଭିନୟ କରିଜାଣ ରିତୁ। ମତେ ବିଶ୍ୱାସ କର ରିତୁ, ସମର ମତେ ଏକୁଟିଆ ପାଇଁ ଦୁଷ୍କର୍ମ କରିବା ଚେଷ୍ଟା କରୁଥିଲେ। ବାପା ଯଦି ଆଜି ଠିକ ଟାଇମରେ ପହଞ୍ଚି ନଥାନ୍ତେ, ହୁଏତ ଆମ କାହାରିକୁ ମୁହଁ ଦେଖେଇ ପାରିନଥାନ୍ତି।
ରାତି ଅଧରେ ତମର
ବାହାରକୁ ଆସିଥିଲ କଣ ପାଇଁ?
ସେଇ କଥା ପଚାର, ରାତିରେ ବାହାରେ କଣ କରୁଥିଲେ?
କୁହ ଭାଉଜ, କୁହ। ମତେ ବିଶ୍ୱାସ କର ରିତୁ।
ବିଶ୍ୱାସ ସାର୍ଟିଫିକେଟ କାଢିକି ଦେବା ଦରକାର ନାହିଁ।
ଯାହା କହୁଛି ସତ କହୁଛି।
ଆରେ କି ସତ କହିବ ତମେ? କି ସତ କହିବ?
କି କଥା କହିବ? କି କଥା କହିବ? କି କଥା କହିବ?
ତମେ ତ ହଉଛ ମୋ ବିଶ୍ୱାସର ପାହାଡ଼।
ସମ୍ପର୍କ,
ତମକୁ ମୁଁ ଅବିଶ୍ୱାସ କରିବି କେମିତି?
ତମେ କାହିଁକି ଅବିଶ୍ୱାସ କରିବ? ତମେ ତ ଜଣେ ପ୍ରେମ ପାଗଳ ନା। ବର୍ତ୍ତମାନ ତମ ଅବସ୍ଥା ଯା, ନାଳ ନର୍ଦ୍ଦମା ତମକୁ ଗଙ୍ଗା ଭଳି ପବିତ୍ର ଲାଗିବ, ଅଇଁଠା ପତ୍ର ଲାଗିଥିବା ଭାତ ମହାପ୍ରସାଦ ନିର୍ମାଲ୍ୟ ଲାଗିବ, ଗୋଟେ ବେଶ୍ୟା କଳଙ୍କିନୀ ତମକୁ ମହାସତୀ ସାବିତ୍ରୀ ଲାଗିବ।
ଆଉ ପଦେ କିଛି ପାୟଲକୁ କହିବୁ ତ ତାପରେ ତ ଅବସ୍ଥା କଣ କରିବି ଦେଖ।
ଇରେ ବିଚିତ୍ର, ଇରେ ଇଏ କିଏ?
ଡିଜେ ମାଲ।
ଡିଜେ ମାଲ।
ଯାଅ ଡିଜେ ମାଲ, ମମ୍ ଡାଡ ପ୍ରଣାମ କର। ମମ୍ ଆଶୀର୍ବାଦ ଦେଲେ, ମମ୍ ଆଶୀର୍ବାଦ ଦିଅ। ଡାଡ ଆପଣ ଆଶୀର୍ବାଦ ଦେଲେ, ଡାଡ ଆଶୀର୍ବାଦ ଦିଅ।
ଆଶୀର୍ବାଦ ଦେବି?
ଆଶୀର୍ବାଦ ଦିଅ। ମମ୍ ଡେରି କରନି। ଗାଁରେ ସ୍ତ୍ରୀ ଲୋକ ଡାକିଲ, ସବୁ ରେଡି ହୁଅନ୍ତୁ।
ବିଚିତ୍ର, ତୋ ମୁଣ୍ଡ ଖରାପ ହେଇଗଲାଣି। ଝିଅ କିଏ?
ଝିଅ ନାଇଁ ମମ୍, ଇଏ ତମ ବୋହୂ, ମୋ ସ୍ତ୍ରୀ।
ମା ଫାଳିଆ ସିନ୍ଦୁର ନେଇକି ଚାଲି ଆଇଛୁ।
ହଁ, ମୁଁ ବାହା ହେଇଛି।
ବିଚିତ୍ର, ତୋ ମୁଣ୍ଡ ଖରାପ ହେଇଗଲାଣି। ତୁ ଭାନୁମତୀର ପୁଅ, ବାଜା ବାଜିଲାନି, ବାଣ ଫୁଟିଲାନି, ରୋଷଣୀ ଜଳିଲାନି, 1500 ଲୋକ ଖାଇଲେନି, ଗୋଟେ ଚାଣ୍ଡାଳ ଲସ୍କର ଝିଅକୁ ବାହା ହେଇକି ଚାଲି।
ମମ୍ ଜେଜେ କହୁଥିଲେ ତୁ ଡାଡ ମ୍ୟାରେଜ କଲ, ଡାଡ ଷ୍ଟାଣ୍ଡାର୍ଡ ଲେସ୍ ଥିଲା, ଟ୍ରକରେ ହେଲ୍ପର କାମ କରୁଥିଲେ।
କଣ ଲେସ୍?
ହେଲ୍ପର।
ଆଉ ତମେ କେମିତି ଷ୍ଟାଣ୍ଡାର୍ଡ ଲେସ୍କୁ ବାହାରିଲ? ବନ୍ଦାପନାଗର ଘର ଦିନ।
ବିଚିତ୍ର, ମୋ ଗୋଡ ଭାଙ୍ଗି ଠିଆ ହେଇପାରିବିନି, ଭିତରକୁ ଆସିଲା ଆମେ ଯିବା।
ଭାଙ୍ଗିବା ଦରକାର ନାହିଁ।
ମମ୍ ଦେଖ ଦେଖ ମମ୍ ଭଲ
ଚିହ୍ନିଛୁ ମତେ? ମୁଁ କିଏ? ମୁଁ ଭାନୁମତୀ। ଥରେ ବିଗିଡ଼ିବ ଯଦି ମୋ ମତି, ଦେଖେଇବି ମୋ କରାମତି।
ଏଇ ମୋ କରାମତି ପଳେଇ ଆଇଲା, ଦେଖଉଛି ରହ।
କଣ?
ଟିକେ ଧଇଲ।
ଲୁଗାପଟା ଖୋଲିଦବ ନା କଣ?
ବନ୍ଦି ଫନ୍ଦି କାଟିଦେବେ।
ଖୋଲି ଫିଙ୍ଗି ଦଉନ। ଚିହ୍ନିଛୁ ନା, ମୁଁ ବଣ ମଇନା, କଥା ବେଶୀ କୁହେ ନା। ଥରେ ମୋ ମୁଣ୍ଡ ପିଠା ଚଢିଲେ ଅନାଇଲେ ଭାନୁମତି ବଜେଇ ଦେବି ତ ଗିନା।
ଲୋ ଚୁପ ଚାପ, ମତେ କଣ କହିଲୁଣି? ମୋ ଘର ଠିଆ ହେଇକି ଚିହ୍ନିଛୁ ନା ମତେ କିଏ? ପୁଚୁକି ଗାଲି ସେଉଳ।
ନନସେନ୍ସ ମମ।
ମୋ ସ୍ତ୍ରୀ ଉପରୁ ହାତ ଉଠେଇଦେଲୁ।
କଣ ହେଲା? ତମର ଏତେ ସାହସ, ତମେ ମୋ ସ୍ୱାମୀକି ମାଇଲ?
କୋଉଠି ତମେ ଆଣିଥିଲ କୋଉଠୁ?
ହାତ ଉଠ ତ ମୋଡ଼ିକି ହାତ ଭାଙ୍ଗିଦେବି, ଚିହ୍ନିଛ?
ବିଚିତ୍ର କିରେ, ମୋ ଆଣ୍ଠୁ ଦିଟା ଚାଲିଗଲା ରେ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲି।
ସେ ଗର୍ଭରୁ ମାରିଦେଲନି କାହିଁକି?
ଭୂଷଣୀ ହାତରେ ଏମିତି ମାଡ଼ ଖାଇବା ପାଇଁ।
ଏଇ ତ ରେଡିଓ ସେଣ୍ଟର ଖୋଲା ହେଲା,
କେମିତି ଏଇଟା ଚଏସ୍ କରିଛି କେଜାଣି?
ୟା ପରେ ଡିଜେ ମାଡ଼ ବାଜିବ।
ବିଚିତ୍ର।
ରାମଦାସ ତ ଶୁଣିଛୁ ମମ୍, ଜୀବନ ସାରା ନାରୀ ଏ ବୁଢା କାଳକୁ ହରି,
କଣ ସେ କଥା କହିଲୁ?
ବିଚିତ୍ର।
ଜୀବନ ସାରା ପାପ ବୁଢୀ କାଳକୁ ତପ।
ନାଇଁ ରେ।
ତମେ ଦି ଜଣ ଯେତେ ତପ କଲେ ବି ତମ ପାପର ପ୍ରାୟଶ୍ଚିତ ନାହିଁ। ତମେ ଦି ଜଣ ପାପର ଗ୍ରନ୍ଥ, ନର୍ଦ୍ଦମାର କୀଟ। ତମର ପୁଣ୍ୟ ଫଳ ନାହିଁ କି ମୁକ୍ତି ନାହିଁ।
ସାର୍, ଆପଣ ଆସିଛନ୍ତି?
କଣ କରିଥିଲା ନିଜ ରକ୍ତର ଭାଇଟା? ଯୋଉ ଭାଇ ତମକୁ କେତେ ଭଲ ପାଉଥିଲା, ତମ କଥାକୁ ବେଦ ପରି ମାନି ଯାଉଥିଲା, ଶେଷରେ ସେଇ ଭାଇର ଜୀବନକୁ ବର୍ବାଦ କରିଦେଲ ତମେ।
ସାବାସ ସାବାସ ଭଉଣୀ, ଏଭଳିଆ ଭଉଣୀକି ଡିଜେ ବଜେଇ ବେକରେ ଫୁଲହାର ଦବା ଦରକାର।
କଣ ଦେଲେ ସମାଜକୁ ଶିକ୍ଷା? ଏ ସମାଜର ଭଉଣୀ ମାନେ କି ଶିକ୍ଷା ପାଇବେ ତମଠାରୁ? ନିଜ ଭାଇଟାକୁ ମାରିଦେବା ପୂର୍ବରୁ ତମ ଛାତିଟା ଫାଟିଗଲାନି? ଆରେ ତମେ ଦି ଜଣ ପୁରା ଗୋଟାଏ ଗଛର ଦିଟା ଡାଳ, ଗୋଟାଏ ନଦୀର ଦିଟା ଧାର, ଦିଟା ଧମନୀର ଗୋଟାଏ ରକ୍ତ।
ମମ୍ ମାମୁର ଆଖିରେ ଲୋଭ ଦେଖିଛୁ? ତୋ ଭାଇ ତ ରାଜାରାଣୀ କଲା, ସେଇ ଭାଇକି ତୁ ମାରିବାକୁ ଚିନ୍ତା କଲୁ?
ଭାନୁମତି ଦେବୀ, ତମେ ଯୋଉ କମ୍ପାନୀ କି ତମ ନାଁରେ କରିବାର ସୁନେଲି ସ୍ୱପ୍ନ ଦେଖୁଛ, ସେ କମ୍ପାନୀ ଆଉ ତମ ନାଁରେ ହବାର ପ୍ରଶ୍ନ ଉଠୁନି।
ହଁ। କାହିଁକି?
କାହିଁକି ନା ତମ ପୁଅ ବିଚିତ୍ର
ଚିତ୍ର ଚେଞ୍ଜ କରିଦେଇ
ତମ ନାଁରେ ଠକେଇ ମାମଲା ଦାୟର କରିଛି।
କୋଉଠି ବିଚିତ୍ର ଆମ ନାଁରେ ଠକେଇ ମାମଲା ଦାୟର କରିଛି?
ଏଠି ଫାଦର ଡଟ୍ ଫିଅର ଡିଜେ ପକେଇଛି ଡବଲ ଗିଅର। ଖୁବ ଶୀଘ୍ର ମାମୁଁ ଘରକୁ ଯିବ, ଜଣେ ଖେଚୁଡ଼ି ଖାଇବ।
ହଁ, ଆଉ ଗୋଟେ କଥା ଶୁଣ ଭାନୁମତି ଦେବୀ, ଯୋଉ ସ୍ୱାମୀ କଥାରେ ପଡି ନିଜ ଭାଇର ଜୀବନକୁ ସ୍ପଏଲ କରିଦେଲ, ସେଇ ସ୍ୱାମୀ ମଦରେ ନାଇଟ୍ରୋଜେନ ଟ୍ୟାବଲେଟ ମିଶାଇ ତମ ଭାଇକୁ ମରଣ ମୁହଁକୁ ଠେଲି।
ମିଛ କଥା ଏଗୁଡାକ, ମିଛ କଥା।
ମିଛ ନୁହଁ, ସତ। ଭାନୁମତି ଦେବୀ, ବଡ ଭଉଣୀ ମା ସମାନ, ସାନ ଭାଇର ଖୁସି ପାଇଁ ସବୁ କିଛି ତ୍ୟାଗ କରିଦିଏ। ହେଲେ ତମେ ମାରିଦେଲ ତମ ଭାଇଟାକୁ, ମାରିଦେଲ।
ମମତାମୟୀ ଭଉଣୀ, ଗୋଟେ ଭଉଣୀର ହୃଦୟ ନେଇ ଚିନ୍ତା କର, ତମ ଭାଇ ପ୍ରତି ତମେ କି ଅନ୍ୟାୟ କରିଛ?
ଇଏ ଭଉଣୀ ନୁହଁ, କଳିଯୁଗ ରାକ୍ଷସୀ। ନନସେନ୍ସ ଫାଦର ମଦର, ତମ ସହିତ କୌଣସି ମୋର ସମ୍ପର୍କ ନାହିଁ। ବାଟରେ ଆସୁଥିଲି, ଶବ ପୋଡ଼ା ହଉଥିଲା, ରିକ୍ୱେଷ୍ଟ କରିକି ଶବଟା ମାଗିକି ଆଣିଛି।
ଇରେ, ସେଇଟା ଛୁଇଁକିରି କାହିଁକି ଆଣିଛୁ?
ବାରଣ୍ଡାରେ ଦି ଜଣ ତଳେ ପକେଇ ଶୋଇବ।
ଆମେ
ଆଉ ଯୋଉ ଟ୍ରକ୍ ହେଲ୍ପର କାମ କରୁଥିଲା, ହେଲ୍ପର କାମ କରିବାକୁ ଯିବ।
ହେଲ୍ପର।
ଆମେ ଭିତରେ ଅଛୁ।
ଏଇ ଚୁପ୍, ପାଟି ଯେମିତି ନ ଶୁଭିବ, ନହେଲେ ଆସିକି ଛେଚି ଦେଇଯିବି।
କଥା ସରୁ, କଥା ଟିକେ ସରିଯାଉ। ଯଦି ଆଉ ମତେ ଡିଷ୍ଟର୍ବ କଲ, ଆସିବି।
ଦେଲ ଭାଇ, ଦୁଇଟା ଚା ଦେଲ। ତ ଫାଇନାଲ୍ ଯାତ୍ରା ଦେଖା ସରିଲା। ତ ଏବେ ଆସି ଚାହା ଟିକେ ପିଉଛୁ ଗୋଟେ ଜାଗାରେ। ଆଉ ତ ଯାତ୍ରା ସରିନଥିଲା, ଆମେ ଅଧାରୁ ପଳେଇ ଆସିଲୁ। ଲେଟ୍ ହେଲାଣି ବହୁତ, 5ଟା ରାତି ହେଇଗଲାଣି। ତ ଆସି ଗୋଟେ ଜାଗାରେ ଚାହା ପିଉଛୁ, ଆଉ ତାପରେ ଘରକୁ ଯିବୁ।